ପଞ୍ଚାୟତ ନିର୍ବାଚନ ପରିଚାଳନା ହେବ। ନିଶ୍ଚିତ ଭାବରେ ଆମେ ପ୍ରତ୍ୟେକ ପଞ୍ଚାୟତକୁ ଯିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ପ୍ରତି ପଞ୍ଚାୟତ ଯାଇ ଲୋକମାନଙ୍କର କ'ଣ ସମସ୍ୟା ଅଛି ଏବଂ
କାର୍ଯ୍ୟକ୍ରମ ହୋଇଥିଲା, କ'ଣ ଆର ଆଭିମୁଖ୍ୟ ରହିଛି, କ'ଣ?
ସାଙ୍ଗଠନିକ କାର୍ଯ୍ୟକ୍ରମ ରେଗୁଲାର ଆପଣ ଜାଣିଛନ୍ତି, ଆମ ଗଞ୍ଜାମ ଜିଲ୍ଲାରେ ଦଳ ତରଫରୁ ସାଙ୍ଗଠନିକ କାର୍ଯ୍ୟକ୍ରମ ହେଉଛି। ଆଜି ସାଙ୍ଗଠନିକ କାର୍ଯ୍ୟକ୍ରମରେ ସଂଗଠନ ସମସ୍ତ କର୍ମକର୍ତ୍ତା ଏବଂ ସାଧାରଣ ଭାବେ ଆମର ଯେଉଁମାନେ କର୍ମୀ ଅଛନ୍ତି ସମସ୍ତେ ଆସିଥିଲେ। ଆପଣ ଜାଣିଛନ୍ତି, ଆଉ ପଞ୍ଚାୟତ ଇଲେକ୍ସନ 2 ଦିନ ବାଜିଗଲାଣି ଏବଂ ପଞ୍ଚାୟତ ଇଲେକ୍ସନ ପାଇଁ କିଭଳି ପାର୍ଟି କାର୍ଯ୍ୟକ୍ରମ କରିବ ସେ ବିଷୟରେ ଆମର ଆଲୋଚନା ହୋଇଛି ଏବଂ ଆମେ ନିଷ୍ପତ୍ତି ନେଇଛୁ ପ୍ରତି ୱାର୍ଡ଼ ସ୍ତରରୁ ଆମର ଜିଲ୍ଲା ପରିଷଦ ଜୋନ୍ ପର୍ଯ୍ୟନ୍ତ ଆମର ଯେଉଁ ସାଙ୍ଗର କେଉଁମାନେ ପ୍ରାର୍ଥୀ ହେବେ ସେ ବିଷୟରେ ମଧ୍ୟ ଆମର ଯେଉଁମାନେ ଅଛନ୍ତି, ଦାୟିତ୍ୱରେ ଅଛନ୍ତି, ସେମାନେ ଯାଇକି ଲୋକଙ୍କ ସହିତ ମତାମତ ନେଇକି କାହାକୁ ଦେଲେ ଭଲ ହେବ ସେ ବିଷୟରେ ଆଲୋଚନା କରିବେ। ଏ କାର୍ଯ୍ୟକ୍ରମ ଏଠୁ ପୁରା ଅତି ଇଏ ଭାବରେ ବ୍ୟାପକ ଭାବରେ କାର୍ଯ୍ୟକ୍ରମ କରାଯିବ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଏଥିରୁ କ'ଣ ଆପଣ ପରିଲକ୍ଷିତ କଲେ, କ'ଣ?
ଲୋକମାନଙ୍କର ନବୀନ ପଟ୍ଟନାୟକ ପ୍ରତି ଯେଉଁ ବିଶ୍ୱାସ ଅଛି, ଏହା ପରିଲକ୍ଷିତ ହେଉଛି। ବର୍ତ୍ତମାନ ଆପଣମାନେ ଦେଖିଥିବେ, ବହୁତ ସଂଖ୍ୟାର ଲୋକ ଆଜି ଯୋଗ ଦେଇଥିଲେ। ଆଜି ମଧ୍ୟ ଅନ୍ୟ କଂଗ୍ରେସ ଦଳରୁ, ବିଜେପି ଦଳରୁ ବହୁତ ଲୋକ ଆଜି ପ୍ରାୟ 300 ଉପରେ ଲୋକ ଯୋଗ ଦେଇଛନ୍ତି ଆମ ସହିତ। ତେଣୁ ନବୀନ ପଟ୍ଟନାୟକଙ୍କ ଯେଉଁ ଅତୁଟ ବିଶ୍ୱାସ ଅଛି, ଏଠି ଆମର ଜିଲ୍ଲା ପରିଷଦରେ, ପଞ୍ଚାୟତରେ, ପଞ୍ଚାୟତ ସମିତିରେ ଜିତିବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ।
ଦେଖନ୍ତୁ, ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ରହିଛି, ଏଥିରେ ବିଜେଡି କ'ଣ ଭଲ?
ବହୁତ ଭଲ କରିବ। ତାଙ୍କ ଲୋକଙ୍କର ଯାହା ମାଇଣ୍ଡସେଟ୍, ଲୋକଙ୍କର ଯେଉଁ ମତାମତ ରହିଛି, ବିଜେଡି ଧରାକୋଟରେ ବହୁତ ଭଲ କରିବ।
ଧନ୍ୟବାଦ।
ନିଶ୍ଚିତ ଭାବରେ ଆମେ ପ୍ରତ୍ୟେକ ପଞ୍ଚାୟତ।